ନବବିବାହିତାଙ୍କୁ ଅଲଗା କଲା ପୋଲିସ। ମୋତେ ଏଠି ନିର୍ଯାତନା ଦେଉଛନ୍ତି, ପ୍ଲିଜ୍ ନେଇଯାଅ ମୋତେ। ଲିପ୍ସାଙ୍କ ଘର ହେଉଛି ନୟାଗଡ଼ ଜିଲ୍ଲାର ଗୋପାଳପୁରଠାରେ ଓ ସିଏ ତାଙ୍କ ମାମୁଁ ଘରେ କୁହୁଡ଼ିଠାରେ ଥିଲାବେଳେ ବିଭୁଙ୍କ ସହ ଦେଖା ହୋଇଥିଲା ଓ ତାପରେ ପ୍ରେମ ହୋଇଥିଲା। ପ୍ରେମକୁ 5 ବର୍ଷ ହେଲା ପରେ ଉଭୟ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଓ ବରମୁଣ୍ଡା କାଳୀ ମନ୍ଦିରରେ ବିବାହ କରିଥିଲେ। ଏହାପରେ ଉଭୟ ଦମ୍ପତି ନୟାଗଡ଼ କୋର୍ଟରେ 10/7/2020ରେ କୋର୍ଟ ମ୍ୟାରେଜ୍ କରିଥିଲେ। ବିବାହର 6 ଦିନ ନ ପୂରୁଣୁ ଲିପ୍ସାଙ୍କ ବାପା ଆସି ତାଙ୍କୁ ଘରକୁ ନେଇଥିଲେ ଓ ରୀତିନୀତି ପାରମ୍ପରିକରେ ବାହାଘର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଘରକୁ ଗଲା ପରେ ନିର୍ଯାତନା ପାଉଥିବା ଲିପ୍ସା ଫୋନ୍ କରିକି ବିଭୁକୁ କହିଛନ୍ତି। ଏନେଇ ବିଭୁ କହିଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଅଛି ଓ କହିଛନ୍ତି, ମୋର ଯଦି କିଛି ବି ହୁଏ ତା ପାଇଁ ଦାୟୀ ହେବ ନୟାପଲ୍ଲୀ ଥାନା ଓ ଝିଅ ଘର ବାପା ବିଦ୍ୟାଧର ଭୋଳ।
ମୋ ନାମ ଲିପ୍ସା ପ୍ରିୟଦର୍ଶିନୀ ଭୋଳ। ମୁଁ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗୋପାଳପୁର ଗ୍ରାମରେ। ବାବାଙ୍କ ନାମ ହେଉଛି ବିଦ୍ୟାଧର ଭୋଳ। ମୁଁ ମୋ ନିଜ ଇଚ୍ଛାରେ କୁହୁଡ଼ି ଗ୍ରାମର ବିଭୁ ପ୍ରସାଦ ମହାରଣାଙ୍କୁ ବିବାହ କରିଥିଲି। ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ନୋଟାରୀ ମ୍ୟାରେଜ୍ କରାଇଥିଲି ଏବଂ ମନ୍ଦିରରେ ମଧ୍ୟ ବାହାଘର ହୋଇଥିଲା ଆମର ଦୁଇ ଜଣଙ୍କର। ବର୍ତ୍ତମାନ ମୋ ବାବା ଆସିଛନ୍ତି ମୋତେ ନେବା ପାଇଁ ଘରକୁ, ଭଲରେ ମ୍ୟାରେଜ୍ କରିବା ପାଇଁ କହୁଛନ୍ତି। ଏବେ ମୁଁ ଘରକୁ ଯାଉଛି। ତାପରେ ଯଦି ମୋତେ କୌଣସି ପ୍ରକାର ଘରେ ଟର୍ଚର୍ କରାଯାଏ, ସେଥିପାଇଁ ମୋ ପରିବାର ଲୋକ ଦାୟୀ ରହିବେ।
ମୁଁ ଅସୁବିଧାରେ ଏଇଠି ଅଛି, ମୋତେ କିଛି ହେଲ୍ପ କରାଯାଉ, ନହେଲେ ମୋତେ ଏଇଠି ମାରିଦେବେ ମଧ୍ୟ ଧମକ ଦିଆଯାଇଛି। ହଁ, ମୋ ସ୍ତ୍ରୀ ଏହା କଥା କହିଛି। ହଁ, ମୁଁ ଚାହୁଁଛି ନୟାପଲ୍ଲୀ ଥାନା ଅଣ୍ଡରରେ ସେ ତାକୁ ନୟାପଲ୍ଲୀ ଥାନା ଥ୍ରୋରୁ ନିଆଯାଇଛି। ତେଣୁ ନୟାପଲ୍ଲୀ ଥାନା ଥ୍ରୋରୁ ମୁଁ ଚାହୁଁଛି ମୋ ସ୍ତ୍ରୀକୁ। ତେଣୁ ତାର ମଧ୍ୟ ଭିଡ଼ିଓ କ୍ଲିପ୍ ଅଛି, ସେ କହିକି ମଧ୍ୟ ଯାଇଛି ଯେ ମୋର କିଛି ଅସୁବିଧା ହେବ ଯଦି ମୋ ପରିବାର ହିଁ ଦାୟୀ ରହିବେ। ଅଛି, ସବୁ ଅଛି, ମାନେ କୋର୍ଟ ସାର୍ଟିଫିକେଟ୍, ତା ସହିତ ତା ସ୍କୁଲ ସାର୍ଟିଫିକେଟ୍ ସବୁ ପାଖରେ ଅଛି।
ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।